ରାଜଧାନୀ ଭୁବନେଶ୍ୱରରେ ଏଟିଏମ୍ରୁ ଲୁଟ୍, ଗ୍ୟାସ୍ କଟରରେ କାଟି ନେଇଗଲେ 15 ଲକ୍ଷ ଟଙ୍କା। ତେବେ ଗ୍ୟାସ୍ କଟରରେ 15 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଲିଙ୍ଗରାଜ ଥାନା ହାଟସାହିରେ ଘଟିଛି ଏଇଭଳି ଭାବେ ଘଟଣା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ରାତି 10ଟାରେ 10 ଲକ୍ଷ ଟଙ୍କା ଲୋଡ୍ ହୋଇଥିଲା। ପରେ କେହି ଦୁର୍ବୃତ୍ତ ଗ୍ୟାସ୍ କଟର ସହାୟତାରେ ଟଙ୍କା ଲୁଟି ନେଇଛନ୍ତି। ଏଟିଏମ୍ ଲୁଟ୍ ଘଟଣାରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ପୁଲିସ। ଏଟିଏମ୍ ପାଖରେ ଥିବା ସିସିଟିଭିକୁ ଯାଞ୍ଚ କରିଛି ପୁଲିସ। ସେପଟେ ଏହି ଏଟିଏମ୍ରେ ସିକ୍ୟୁରିଟି ନଥିବାରୁ ଲୋକମାନେ ଏହାକୁ ଦାୟୀ କରିଛନ୍ତି। ଏପରିକି ଆଲାରାମ ସିଷ୍ଟମ ମଧ୍ୟ ଠିକ୍ ନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆମର ଲାଷ୍ଟ କାଲି ରାତି 10ଟା 57 ମିନିଟ୍ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଜଣେ ବ୍ୟକ୍ତି କିଏ ଟଙ୍କା ଡ୍ର ବି କରିଛନ୍ତି। ତାପରେ ଲେଟ୍ ନାଇଟ୍ରେ କେତେବେଳେ ହେଇଛି, ଆଉ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁକିଛି ଜଣାପଡ଼ିବ। ଆଉ ସିସିଟିଭି ଫୁଟେଜ୍ ଏପର୍ଯ୍ୟନ୍ତ ଆମର କରାହେଇନି। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, they are yet to give CCTV footage, ଯେଉଁଟାକି ଆମେ ପୋଲିସକୁ ପ୍ରୋଭାଇଡ଼ ବି କରିବୁ। ଗ୍ୟାସ୍ କଟର ବୋଲି ସନ୍ଦେହ କରାହେଉଛି, ନହେଲେ ଏତେ ବଡ଼ କାମ କେମିତି ହେଇପାରିବ? ଗ୍ୟାସ୍ କଟର କରାହେଉଛି। କେତେ ଜଣ ଆସିଥିଲେ ଏତେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ପୋଲିସର ଦାୟିତ୍ୱ। ଆରାଉଣ୍ଡ 10.5 lakhs। ହଁ, ଯାହାକୁ ଆମର ଆଜ୍ଞା, ଲୋଡ୍ ଶନିବାର କରାହେଇଥିଲା। ସେମାନେ କହିପାରିବେ, କ୍ୟାସ୍ ଲୋଡ଼ିଂ ବୟ କରିପାରିବେ, କେତେ କହିପାରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ୍ ଡିଟେଲ୍ସ ନ ଜାଣିକିରି କହିପାରିବିନି ଆପଣଙ୍କୁ। ସେମାନେ ଆଲାରାମ କେମିତି ନ ବାଜିବ ଆଉ ସିସିଟିଭି ଫୁଟେଜ୍ କେମିତି ନ ଆସିବ, ତା ପାଇଁ ସେମାନେ କ'ଣ ସ୍ପ୍ରେ ଗୋଟେ କରାହେଇଛି ଜଣାହେଉଛି। ଗୋଟେ ବ୍ଲାକ୍ କେନିଂ କରାହେଇଛି, ସବୁଗୁଡ଼ାକ ସ୍ପ୍ରେ ବି କରିଦିଆହେଇଛି।
କେବଳ କାଲି ଗାଡ଼ିଟା ଆସି ଲାଗିଛି। ଗାଡ଼ିଟା ଆସି ଲାଗିଛି, ମୁଁ ଦେଖିଛି, ମୁଁ ମୋର କାମ କରୁଛି। ତାପରେ ଗାଡ଼ିଟା 5-10 ମିନିଟ୍ ରହିଛି, ଗାଡ଼ିଟା ପଳେଇ ଯାଇଛି।
କୋଉ ଗାଡ଼ି କହିଲେ?
ଏଟିଏମ୍ ଗାଡ଼ି।
ମାନେ ଟଙ୍କା ଲୋଡ ଗାଡ଼ି?
ଟଙ୍କା ଲୋଡ଼ ଗାଡ଼ି। ଯେଉଁଦିନ ଆସେ ଯେମିତି ଆସେ ସବୁଦିନ ଯେମିତି, କାଲି ବି ସେମିତି ଆସିଥିଲା। ତ ସେ ତାଙ୍କର ଟଙ୍କା ଲୋଡ଼ କଲେ, କେମିତି ଗଲେ, କିଏ ଗଲେ, ମୁଁ ଆଉ ଦେଖିନି। ମୁଁ ମୋର କାମ କରୁଥିଲି। ତାପରେ ସେ ତାଙ୍କର ଗାଡ଼ି ପଳେଇଛି। 9ଟା 5-10 ହେବ ରାତି। ଆଉ ଏ ସିକ୍ୟୁରିଟି ଏଠି ଆଜି 4-5 ବର୍ଷ ହେଲା ଟୋଟାଲ୍ ସିକ୍ୟୁରିଟି ବନ୍ଦ। ଏ ସିକ୍ୟୁରିଟି ଏମାନେ ଦେଉନାହାନ୍ତି ନା ତାଙ୍କର ସାଇରେନ୍ ଠିକ୍ କାମ କରୁନି। ତାଙ୍କୁ ଯେତେ କହିଲେ ବି ସେମାନେ
ସାଇରନ୍, ଏଟିଏମ୍ ସାଇରନ୍ ମନକୁ ମନ ବାଜେ। କଷ୍ଟମର ଟଙ୍କା ଉଠାଉଥିବେ, ଡରିକି ବାହାରକୁ ପଳେଇ ଆସନ୍ତି। ମୁଁ ଥରେ ଟଙ୍କା ଉଠାଇବାକୁ ଆସିଥିଲେ, ଏଇ ଯେଉଁ ସରି, ଟଙ୍କା ଲୋଡ଼୍ କରିବାକୁ ଆସିଥିଲେ ଏଟିଏମ୍ ଗାଡ଼ି। ମୁଁ ତାଙ୍କୁ କହିଲି, ମୁଁ କହିଲି, "ସାର୍, ଆପଣଙ୍କ ସାଇରନ୍ଟା ବୋଧେ ସେନ୍ସର କାମ କରୁନି, ସବୁବେଳେ ବାଜୁଛି, ରାତି ଦିନ ସବୁବେଳେ ବାଜୁଛି।" ସିଏ ହସି ଦେଇକି ପଳେଇଲେ। ଆମ କଥାକୁ ଗୁରୁତ୍ୱ ଦେଲେନି। ଆଜି ଫଳ ହେଲା ଏଇଆ। ଆପଣ ସେନ୍ସର ଠିକ୍ କଲେନି ଏକରେ, ସାଇରନ୍ ବାଜିବା କଥା, ଚୋର କଟରେ କାଟିକି ନେଇକି ପଳାଉଛନ୍ତି, ସାଇରନ୍ ବାଜିବା କଥା ନା ନାହିଁ ସାର୍, ଆପଣ କୁହନ୍ତୁ? ସେ ବାଜିଲାନି ଏକରେ, ଦୁଇରେ ସିକ୍ୟୁରିଟି ଗାର୍ଡ଼ ବି ଆପଣ ରଖୁନାହାନ୍ତି।